ସୁକିନ୍ଦାଗଡ଼ରେ ତିନୋଟି ଜଙ୍ଗଲୀ ହାତୀ ଆତଙ୍କ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଜଙ୍ଗଲୀ ହାତୀଙ୍କ ଭୟରେ ସ୍ଥାନୀୟ ଲୋକେ ରାତି ସାରା ଉଜାଗର ରହିଥିବା ଦେଖିବାକୁ ମିଳିଥିଲା। ତେବେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ହନୁମାନ ଛକରେ ଫଳ ଦୋକାନ ଭାଙ୍ଗି କଦଳୀ କାନ୍ଦି ଖାଇଲା ଜଙ୍ଗଲୀ ଦନ୍ତା ହାତୀ। ସୂଚନା ଅନୁସାରେ ଢେଙ୍କାନାଳ ସୀମାନ୍ତରୁ ଆସିଥିବା ତିନୋଟି ଜଙ୍ଗଲୀ ହାତୀଙ୍କ ମଧ୍ୟରେ ଦୁଇଟି ଦନ୍ତା ହାତୀ ଥିବାବେଳେ ଏହି ତିନୋଟି ହାତୀ ତିନି ଦିଗରେ ଯାଇ ଆତଙ୍କ ସୃଷ୍ଟି କରିଥିବା ମଙ୍ଗଳବାର ରାତିରେ ଦେଖିବାକୁ ମିଳିଥିଲା। ପ୍ରଥମେ ମଙ୍ଗଳପୁର, ପରେ ସୁକିନ୍ଦା ଗଡ଼ ଗ୍ରାମ ପଞ୍ଚାୟତ ମୁହାଁ ହୋଇ ମଙ୍ଗଳବାର ରାତି 12ଟା ସମୟରେ ସୁକିନ୍ଦା ହନୁମାନ ଛକରେ ଏକ ଫଳ ଦୋକାନ ଭାଙ୍ଗି ଦୋକାନ ମଧ୍ୟରେ ଥିବା କଦଳୀ କାନ୍ଦି ଖାଇ ଆତଙ୍କ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ସୁକିନ୍ଦା ହନୁମାନ ଛକ 53 ନମ୍ବର ଜାତୀୟ ରାଜପଥରେ ଜଙ୍ଗଲୀ ଦନ୍ତା ହାତୀ ଦେଖି ଆତଙ୍କିତ ଥିବାବେଳେ ଜଙ୍ଗଲୀ ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି। ଏବେ ଦୁଇଟି ଦନ୍ତା ହାତୀ ସୁକିନ୍ଦା ଆଦର୍ଶ ବିଦ୍ୟାଳୟ ପାଖ ଜଙ୍ଗଲରେ ଥିବାବେଳେ ଅନ୍ୟ ଏକ ହାତୀ କେଉଁ ଦିଗକୁ ଯାଇଛି ତାର ପତ୍ତା ମିଳିନଥିବା ବେଳେ ସୁକିନ୍ଦା ଆଦର୍ଶ ବିଦ୍ୟାଳୟ ନିକଟ ଜଙ୍ଗଲରେ ଦୁଇ ଦନ୍ତା ହାତୀକୁ ବନ ବିଭାଗ କର୍ମଚାରୀମାନେ ଜଗି ରହି ସ୍ଥାନୀୟ ଲୋକମାନଙ୍କୁ ସତର୍କ କରାଉଥିବା ସୁକିନ୍ଦା ବନ ବିଭାଗ କର୍ମଚାରୀମାନଙ୍କ ପକ୍ଷରୁ ବୁଧବାର ସକାଳୁ ସୂଚନା ମିଳିଛି। Bureau report, J news.